ଯେଉଁଦିନ ଏମାନେ ବିଧାନସଭାରେ ପାରିତ କରିଦେଇଥିଲେ ଯେ ବିଧାନସଭାରେ ବିଧାୟକମାନଙ୍କ ଦରମା 3,45,000 ହେବ ମାସିକ, ସେଇଦିନ ସବୁ ମହଲରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏବଂ ଆମେ ମଧ୍ୟ ପ୍ରଥମେ ଗଣମାଧ୍ୟମକୁ ମୁଁ କହିଥିଲି ଯେ ଗୋପବନ୍ଧୁ ମଧୁସୂଦନ ଯେଉଁ ରାଜ୍ୟକୁ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ ଦେଇଥିଲେ, ଯେଉଁମାନେ ଗୋଟିଏ ଟଙ୍କା ଦରମା ନେଉଥିଲେ ବିଜୁ ପଟ୍ଟନାୟକ ଗୋପବନ୍ଧୁ ଭଳିଆ ଲୋକ, ତୁମେ ସେଠି 3,50,000 ଦରମା ନେବ, ଯେଉଁଠି କନ୍ଧମାଳ, କୋରାପୁଟ, କାଶୀପୁରରେ ଅନାହାର, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ଉପକୂଳ ଜିଲ୍ଲା ହାହାକାର, ସେଠି ତୁମେ ଦରମା ନେବାକୁ ଚାହୁଁଥିଲ 3,50,000। ଆମେ କହିଥିଲୁ ଆର ବିଚାର କର, ନହେଲେ ନାହିଁ ଆ ବିରୁଦ୍ଧରେ ଉଠିବ ସ୍ୱର। ମୁଁ ଦେଖିଲି ଯାହା ହଉ ସେମାନେ ଆକୁ ପ୍ରତ୍ୟାହାର କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆଗେ ଜନସେବା, ଜନସେବା ନାଁରେ ଯେଉଁ ଧନ କମେଇବାର ଯେଉଁ ଆଭିମୁଖ୍ୟ ସେଥିରୁ ପଛଘୁଞ୍ଚା ଦେଇଥିବାରୁ ଓଡ଼ିଶାବାସୀ ବରଂ ଖୁସି ହେଲେ। ମୋହନ ସରକାର ଆଗ ବିଚାର କରିଥିବାରୁ ନିଶ୍ଚିତ ପ୍ରଶଂସାର ପାତ୍ର। ଏବଂ କାରଣ ଏ ଗରିବ ଖଟିଖିଆ ଦାଦନ ଯେଉଁଠି 15 ଲକ୍ଷ 20 ଲକ୍ଷ ଦାଦନ ଖଟିବାକୁ ଯାଆନ୍ତି, ସେଠି ଯଦି ଜନସେବକମାନେ ଯଦି ଦରମା ନେଇକରି ଏ ରାଜ୍ୟର ଅର୍ଥନୀତିକୁ ଦୁର୍ବଳ କରିବେ ତାହେଲେ କେମିତି ହେବ? ପ୍ରଥମେ ଲୋକଙ୍କୁ ଆତ୍ମନିର୍ଭରଶୀଳ କର। ଆତ୍ମନିର୍ଭରଶୀଳ କରି ତୁମେ ଦରମା ନେଲେ କିଏ କହିବାର ନାହିଁ। ଗୋଟା ପାଖେ ଟଙ୍କା 500 ମିଳୁନାହିଁ, ଗରିବ ଲୋକମାନେ ରାସ୍ତା କଡ଼ରେ ଖଟୁଛି, କିଏ ଭିକ ମାଗୁଛି, କିଏ ଦୈନ୍ୟ ଜୀବନ ବିତାଉଛି, ତୁମେ ସେଠି 3,50,000 ଦରମା ନେବ, ଲୋକ ତୁମକୁ କହିବେ କ'ଣ? ତୁମ ଇତିହାସ ତୁମକୁ କ୍ଷମା ଦେବ ନାହିଁ। ଆମେ ଏଇ କଥା କହିଥିଲୁ। ଯାହା ହଉ ବିଧାୟକମାନେ ହୃଦୟଙ୍ଗମ କଲେ। ଯେଉଁମାନେ ଜନସେବାରେ ବିଚାର କରନ୍ତି, ଜନସେବକ ଭାବେ ନିଜକୁ ଭାବନ୍ତି, ସେମାନେ କେବେ ଧନ ପଛରେ ଗୋଡ଼େଇବେ ନାହିଁ। ଏହା ପ୍ରମାଣ କରିଥିବାରୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ନା, ସେମାନେ ଦେଖିଲେ ଯଦି ଆମେ ଗାଁ ଗହଳିକି ଯିବୁ, ଲୋକେ ଆମକୁ ଛି ଛାକରା କରିବେ, କହିବେ ଆମଠୁ ଭୋଟ ନେଇକରି ଏମାନେ ନୋଟ କମେଇବା ଆଭିମୁଖ୍ୟ ଅଛି। ଦରମା ଗୋଟେ କ'ଣ ତ ସରକାରୀ ଚାକିରିଆ, ତୁମର ସେବା କରିବା ପାଇଁ ଆସିଛ, ଜନତାଙ୍କ ପାଇଁ ବିକାଶ କରିବା ପାଇଁ ଆସିଛ। ଯଦି ଜନତାଙ୍କ ବିକାଶ ନ ହୋଇ ତୁମେ ନିଜର ବ୍ୟକ୍ତିଗତ ବିକାଶ କରିବ, ତାହେଲେ ଗଣତନ୍ତ୍ର ସର୍ବନାଶ ହୋଇପଡ଼ିବ। ଏଇ କଥା ଯେତେବେଳେ ଚାରିଆଡ଼େ ପ୍ରତିକ୍ରିୟା ବୁଦ୍ଧିଜୀବୀମାନେ ସ୍ୱର ଉତ୍ତୋଳନ କଲେ, ତେଣୁ ଏମାନେ ଡରିଲେ, କହିଲେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କାଳେ ହେଇଯିବୁ ଶୂନ, ତେଣୁକରି ଫେରେଇ ଦେବା ଯେଉଁ ଦରମା ଘୋଷଣା ହେଇଛି ଆଉ ନେବା ନାହିଁ ଧନ, ତେଣୁକରି ଦରମା ପ୍ରତି ଆଉ ବଳେଇବା ନାହିଁ ମନ। ତେଣୁକରି ହେଇଛି ଦରମା ଯେଉଁ ନିଷ୍ପତ୍ତି ଥିଲା ତାହା ହେଇଛି ପ୍ରତ୍ୟାବର୍ତ୍ତନ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ ସାଧାରଣ ଯେଉଁମାନେ ବିଧାୟକମାନେ ନିଜ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ସମର୍ପିତ ସେବା ପ୍ରତି ଆକୃଷ୍ଟ ହୁଅନ୍ତୁ। ନିଜ ଦରମା ଆପେ ଆପେ ଯେତିକି ଦରକାର ସେତିକି ନିଅନ୍ତୁ, କିନ୍ତୁ ରାତାରାତି ଦରମା ବଢ଼େଇକି 3 ଗୁଣ ନିଜ ଅପନିନ୍ଦିତ ହୁଅନ୍ତୁ ନାହିଁ। ଏଇ କଥା ଆମେ କହିଥିଲୁ, ଆଜି ବି କହୁଛୁ, ଆଗକୁ କହିବୁ।